ଓଡିଶା ପରିବେଶ କଂଗ୍ରେସର ୧୩ତମ ଅଧିବେଶନ ଉଦଯାପିତ। ଓଡିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଓ ଓଡିଶା ପରିବେଶ କଂଗ୍ରେସ ଏବଂ ବିଶ୍ଲେଷଣାତ୍ମକ ଆଦିବାସୀ ଗବେଷଣା ପରିଷଦର ମିଳିତ ଆନୁକୂଲ୍ୟରେ କୋରାପୁଟଠାରେ ଆୟୋଜିତ ୩ଦିନିଆ ଅଧିବେଶନ ଉଦଯାପିତ ହୋଇଯାଇଛି। ୩ ଦିନ ଧରି ଚାଲିଥିବା ଆଦିବାସୀ ଓ ପରିବେଶ ଶୀର୍ଷକର ନିର୍ଯ୍ୟାସକୁ ନେଇ ଉପସ୍ଥାପନା କରାଯାଇଥିଲା। ବିଶେଷକରି ଏଥିରେ ୧୧ ଗୋଟି ସୁପାରିଶକୁ ଆଲୋଚନା କରାଯାଇ ସରକାରଙ୍କ ପାଖରେ ଉପସ୍ଥାପନା କରାଯିବ ବୋଲି ଓଡିଶା ପରିବେଶ କଂଗ୍ରେସର ସାଙ୍ଗଠନିକ ସମ୍ପାଦକ ସୁଦର୍ଶନ ଦାଶ କହିଛନ୍ତି। ପୂର୍ବଘାଟ ପର୍ବତମାଳାର ୨୫% ଓଡିଶାରେ ଥିବାବେଳେ ସେହି ଅଞ୍ଚଳକୁ ଗ୍ରୀନ୍ କରିଡର କରିବା, କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ଦେଓମାଳି ଅଧ୍ୟୟନ କେନ୍ଦ୍ର ସ୍ଥାପନ, ଗୁପ୍ତେଶ୍ୱରକୁ କମ୍ୟୁନିଟି ରିଜର୍ଭର ମାନ୍ୟତା, କେନ୍ଦ୍ର ଓ ରାଜ୍ୟ ସରକାର ସବୁଜ ବଜେଟ୍ କରିବା, ସମ୍ବିଧାନରେ ଆଦିବାସୀମାନଙ୍କ ପ୍ରତି ଥିବା ମୌଳିକ ଅଧିକାର ଉପରେ ଗୁରୁତ୍ୱ ଆଦି ୧୧ ଗୋଟି ସୁପାରିଶ ରହିଥିବା ସେ କହିଛନ୍ତି। ଏହି ଅବସରରେ ହରି ପାଙ୍ଗିଙ୍କୁ ପ୍ରଫେସର ରାଧାମୋହନ ଗ୍ରୀନ୍ ଆମ୍ବାସେଡର ଏବଂ ପ୍ରଫୁଲ୍ଲ କୁମାର ବେହେରା ଓ ପ୍ରକାଶ ପାରାସେଠଙ୍କୁ ଡକ୍ଟର ଅଜୟ ପରିଡା ଯୁବ ବୈଜ୍ଞାନିକ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। କୋଟ୍ସ ନିର୍ଦ୍ଦେଶକ ପ୍ରଫେସର ପି.ସି. ମହାପାତ୍ର, କୋଟ୍ସ କୋ ଡାଇରେକ୍ଟର ଡକ୍ଟର ଜଗବନ୍ଧୁ ସାମଲ, ଓଡିଶା ପରିବେଶ ସୋସାଇଟିର ସଭାପତି ଏସ୍.ଏନ୍. ପାତ୍ର, ଓଡିଶା ପରିବେଶ କଂଗ୍ରେସର ସମ୍ପାଦକ ଭୃଗୁ ବକ୍ସିପାତ୍ର, ଓଡିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ପ୍ରଫେସର ଶରତ କୁମାର ପାଲିତା, ଓଡିଶା ପରିବେଶ ସୋସାଇଟିର ସମ୍ପାଦକ ଡକ୍ଟର ଜୟକୃଷ୍ଣ ପାଣିଗ୍ରାହୀ, you Daniel, Rita ରାୟ ଓ ଶରତ ପଟ୍ଟନାୟକଙ୍କ ସମେତ ବିଶ୍ୱବିଦ୍ୟାଳୟର ପ୍ରଫେସର ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ।
୩ ଦିନର ଯେଉଁ ଓଡିଶା ପରିବେଶ କଂଗ୍ରେସ, ଯାହା ପରିବେଶ ଓ ଆଦିବାସୀ ବା ଜନଜାତିକୁ ନେଇକି ହେଇଥିଲା, ସେଥିରେ ୧୧ଟି ରେକମେଣ୍ଡେସନ୍ସ ବା ସୁପାରିଶ କରାଯାଇଛି ଯେ ଏଣ୍ଟାୟାର ଇଷ୍ଟର୍ଣ୍ଣ ଘାଟକୁ ଗୋଟେ ଇକୋ ସେନ୍ସିଟିଭ୍ ଜୋନ୍ ଭାବରେ ଘୋଷଣା କରାଯାଉ, ଗ୍ରୀନ୍ କରିଡର ଭାବରେ ତାକୁ ବିଚାର କରାଯାଉ ଏବଂ ଏଠାକାର ଡିଗ୍ରେଡେସନ୍, ଏନଭାୟରମେଣ୍ଟ ଡିଗ୍ରେଡେସନ୍ କରାନଯାଉ। ତୃତୀୟ ଜିନିଷ କୁହାହେଉଛି ଯେ ଏଣ୍ଟାୟାର ଟ୍ରାଇବାଲ ଏରିଆ ମାନଙ୍କରେ ଯେଉଁଠି ଆଦିବାସୀମାନେ ରହୁଛନ୍ତି, ମୁଖ୍ୟତଃ ଜଙ୍ଗଲ ଏବଂ ପାହାଡ଼, ଏବଂ ସେଇ ଯେଉଁ ସ୍ଥାନ ଗୁଡ଼ିକୁ ସେକ୍ରେଡ୍ ପ୍ଲେସ୍ ହିସାବରେ ବା ପବିତ୍ର ସ୍ଥାନ ହିସାବରେ ବିଚାର କରାଯାଉ ଏବଂ ସେଥିରେ କୌଣସି କେହି ହାତ ମାରନ୍ତୁ ନାହିଁ। ଅନ୍ୟ ଗୋଟେ କଥା ହେଉଛି ଯେ ଯେଉଁ ଖଣି ବା ଇଣ୍ଡଷ୍ଟ୍ରି ନାଁରେ ଯେଉଁ ବିକାଶ କଥା କୁହାଯାଉଛି, ୟାଦ୍ୱାରା କୌଣସି ପ୍ରକାର ଆଦିବାସୀମାନଙ୍କୁ ତାଙ୍କ ଜମିରୁ ବିଚ୍ଛିନ୍ନ କରାନଯାଉ ବା ତାକୁ ଉତ୍ଖାତ ନ କରାଯାଉ। ଏବଂ କପ୍ ସମ୍ମିଳନୀ ଯେଉଁ ହେଇଥିଲା ଏବେ, ଯେଉଁଥିରେ ଭାରତବର୍ଷ ଗୋଟେ ସିଗ୍ନେଟରୀ ପାର୍ଟି, ସେଥିରେ ମଧ୍ୟ କୁହାଯାଇଛି ଯେ ଆଦିବାସୀମାନଙ୍କୁ ତାଙ୍କ ନିଜ ସ୍ଥାନରୁ ଉତ୍ଖାତ କରାଯାଇପାରିବ ନାହିଁ କୌଣସି ବିକାଶ କାର୍ଯ୍ୟରେ। ଆମେ ସେ କଥା ମଧ୍ୟ କହୁଛୁ। ଏବଂ ତା ସହିତ ଦେଓମାଳି ପାଇଁ ଗୋଟେ ଷ୍ଟଡି ସେଣ୍ଟର ସେଣ୍ଟ୍ରାଲ ୟୁନିଭର୍ସିଟି କୋରାପୁଟରେ କରାଯାଉ, ଯେମିତି ଶିମିଳିପାଳ ପାଇଁ ହେଇଛି ଆପଣଙ୍କର SCB ଯେଉଁ ୟୁନିଭର୍ସିଟିରେ ବାରିପଦାରେ, ସେଇଭଳି ଭାବରେ ଏଠି ଗୋଟେ କରାଯାଉ। ଏବଂ ଶେଷରେ ଆମେ କହୁଛୁ ଯେ ଗୋଟେ ଗ୍ରୀନ୍ ବଜେଟ୍ ହଉ, ଯେମିତି ଏଗ୍ରିକଲଚର ପାଇଁ ହୋଇଛି, ଏଗ୍ରିକଲଚର ବଜେଟ୍ ହେଉଛି, ଗ୍ରୀନ୍ ବଜେଟ୍ ଗୋଟେ ହଉ ଏବଂ ଗ୍ରୀନ୍ ବଜେଟ୍ରେ ସରକାର ନିର୍ଦ୍ଦିଷ୍ଟ ଭାବରେ ସ୍ପଷ୍ଟ ଭାବରେ କୁହନ୍ତୁ, ଯେମିତି ଏଗ୍ରିକଲଚର ବଜେଟ୍ କହିଲେ ଏତେ ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛୁ ଆମେ, ସେମିତି କୁହନ୍ତୁ ଯେ ଏନଭାୟରମେଣ୍ଟ ପାଇଁ ବା ଓଡ଼ିଶାକୁ ଗ୍ରୀନ୍ ରଖିବା ପାଇଁ ଆମେ ଏତିକି ଟଙ୍କା ଖର୍ଚ୍ଚ କରିବୁ, ଏକଥା ମଧ୍ୟ ଆମେ କହୁଛୁ। ଏବଂ ଏଫ୍ଆର୍ଏକୁ, ଯେଉଁ ଫରେଷ୍ଟ ରାଇଟ୍ ଆକ୍ଟ, ଯାହା ଲେଟର ଆଣ୍ଡ ସ୍ପିରିଟ୍ରେ, ତାକୁ ମଧ୍ୟ ସୁରକ୍ଷିତ କରାଯାଉ।